ଚନ୍ଦ୍ରରେ ସରି ସରି ଆସୁଛି ରୋଭର ପ୍ରଜ୍ଞାନର ଆୟୁଷ। ଆଉ ମାତ୍ର 8 ଦିନ ରହିବ ସକ୍ରିୟ। ପରେ ବିନା ସୂର୍ଯ୍ୟକିରଣରେ ଅକାମୀ ହୋଇଯିବ ରୋଭରର ସେନ୍ସର। ଅଧିକ ଦିନ କାର୍ଯ୍ୟକ୍ଷମ ହେବା ନେଇ ଇସ୍ରୋର ଆଶା। ସେପଟେ ଶନିବାର ଦିନ 11:50ରେ ଆଦିତ୍ୟ L1ର ଉତ୍କ୍ଷେପଣ। ପୁଣି ଶ୍ରୀଲଙ୍କା ସରକାରଙ୍କ ମନମାନି। ଚୀନର ରିସର୍ଚ୍ଚ ସିପ୍ ସିଆନ୍ 6କୁ ଗ୍ରୀନ୍ ସିଗ୍ନାଲ। ଆସନ୍ତା ଅକ୍ଟୋବରରେ କଲମ୍ବୋ ବନ୍ଦରରେ ଲାଗିବ ଜାହାଜ। ଗତବର୍ଷ ଭାରତର ବିରୋଧ ସତ୍ତ୍ୱେ ହମ୍ବନତୋଟା ବନ୍ଦରରେ ମୁତୟନ ହୋଇଥିଲା ଚୀନ ଜାହାଜ ୟୁଆନ୍ ୱାଙ୍ଗ 5। ଅସ୍ଥିରତା ଓ ହିଂସା ଭିତରେ ଆଜି ବସିବ ମଣିପୁର ବିଧାନସଭା ଅଧିବେଶନ। ଆଦିବାସୀ ଏକତା କମିଟି ଓ ସ୍ୱଦେଶୀ ଆଦିବାସୀ ନେତା ଫୋରମର ବିରୋଧ। ଯୋଗ ଦେବେନି କୁକି ଓ ଜୋ ସମ୍ପ୍ରଦାୟ ଏମ୍ଏଲ୍ଏ। ସରକାରଙ୍କ ସ୍ଥାଣୁତାକୁ ତୀବ୍ର ସମାଲୋଚନା। 24 ଘଣ୍ଟାରେ ପୂରଣ ହେଲା 5ଟି ସଚିବଙ୍କ ପ୍ରତିଶ୍ରୁତି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକର ଦୁଇ ଶଯ୍ୟାଶାୟୀ ରୋଗୀଙ୍କୁ ମିଳିଲା ସହାୟତା। ସୁଦର୍ଶନ ଲେଙ୍କା ଓ ବଳରାମ ପ୍ରଧାନଙ୍କୁ 30,000 ଟଙ୍କା ଲେଖାଏଁ ପ୍ରଦାନ। ଗତ ରବିବାର ଉଭୟ ଜଣାଇଥିଲେ ଅଭିଯୋଗ। ଘରେ ପହଞ୍ଚି ପ୍ରଶାସନ ଦେଲା ସହାୟତା। ଆଜି ଜାତୀୟ କ୍ରୀଡ଼ା ଦିବସ। କିମ୍ବଦନ୍ତୀ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ। ଧ୍ୟାନଚାନ୍ଦଙ୍କ ନେତୃତ୍ୱରେ ତିନିଥର ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିଲା ଭାରତ। କ୍ରୀଡ଼ା ବିକାଶକୁ ବିଶେଷ ଭାବେ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶା ସରକାର। ଦେଶର ସ୍ପୋର୍ଟସ ହବ୍ ରାଜ୍ୟ ସାଉଁଟୁଛି ପ୍ରଶଂସା। ଖତ ଖାଉଛି ଇ ଅଟୋ। କୋଣାର୍କ ଏନ୍ଏସି ଅଫିସ ପଡ଼ିଆରେ ପଡ଼ି ରହିଛି 20ଟି ଇ ଯାନ। ହେଲାଣି ଉଇ ହୁଙ୍କା, ମାଡ଼ିଗଲାଣି ଅନାବନା ଗଛ। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନରେ ଅବହେଳା ଅଭିଯୋଗ। ଶୀଘ୍ର ପଦକ୍ଷେପ ନିଆଯିବ କହିଲେ ଏନ୍ଏସି ଅଧ୍ୟକ୍ଷା।